ରାଜଧାନୀ ରାତିରେ ଜମୁଛି ପୂଜାର ମାହୋଲ। ଦିନରେ ଯେତିକି ଭିଡ଼, ରାତିରେ ବି ତାଠାରୁ ଅଧିକ ଭିଡ଼। ସବୁ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ରଖିବାକୁ ବା ଦେଖିବାକୁ ଲମ୍ବା ଲାଇନ୍ ଲାଗୁଛି। ଭିନ୍ନ ଭିନ୍ନ ଥିମ୍ରେ ସଜେଇ ହେଉଛି ମଣ୍ଡପ। ତେବେ ମଧ୍ୟରାତ୍ରରେ ପୂଜାର ମାହୋଲ କେମିତି ରହିଛି, ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାରା ଭୁବନେଶ୍ୱରରେ ଏବେ ଦଶହରାର ମାହୋଲ ଚାଲିଛି। ଆମେ ଦିନ ତମାମ ଭୁବନେଶ୍ୱରର ଅନେକ ପୂଜା ମଣ୍ଡପ ଆପଣଙ୍କୁ ଦେଖେଇଥିଲୁ ଆମ ଟିଭି ସ୍କ୍ରିନ୍ରେ। ଆଉ ରାତି ବର୍ତ୍ତମାନ 1:30 ହେବ, ଆମେ ରହିଛୁ କଳିଙ୍ଗ ଦୁର୍ଗା ପୂଜା କମିଟି ଦାରୁଠେଙ୍ଗଠାରେ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଏକ ଭିନ୍ନ ଧରଣର ତୋରଣ ହେଇଛି। ମୋ କ୍ୟାମେରା ପର୍ସନକୁ କହିବି ମୋ ସହିତ ଯିବା ପାଇଁ ଭିତରକୁ ଦେଖିବା। ଇଏ ତ ମଣ୍ଡପ ବାହାର ଦୃଶ୍ୟ ଦେଖିଲେ ଏବଂ ଭିତରର ଦୃଶ୍ୟ ଦେଖିବେ ଏବଂ ଏଇ ମଣ୍ଡପଟି କେଉଁ ଥିମ୍ରେ ସଜାଯାଇଛି ତାହା ଆମେ ମଣ୍ଡପର ଯେଉଁ ରହିଛନ୍ତି କମିଟି କର୍ମକର୍ତ୍ତା, ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିବ କେଉଁ ପ୍ରକାର ଥିମ୍ ରହିଛି। ପ୍ରଥମେ ଆପଣ ମାଆଙ୍କ ମୃଣ୍ମୟ ମୂର୍ତ୍ତିକୁ ଥରେ ଦର୍ଶନ କରିଦିଅନ୍ତୁ, କାରଣ ଦେଖନ୍ତୁ, ରାତି ଏତେ ହେଲା ପରେ ମଧ୍ୟ ଭକ୍ତମାନଙ୍କର କିଭଳି ଭାବେ ସୁଅ ଛୁଟୁଛି। ଦିନରେ ଯେତିକି ଭିଡ଼ ରହୁଛି, ରାତିରେ ତାଠାରୁ ଅଧିକ ଭିଡ଼ ରହୁଛି। ଆମ ସହିତ କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା ଏବଂ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟ?
ତପନ କୁମାର ଚକ୍ରବର୍ତ୍ତୀ, ସଭାପତି, କଳିଙ୍ଗ ଦୁର୍ଗା ପୂଜା କମିଟି। ଏହି ଅବସରରେ
ସାର୍, ଆପଣ ପୂଜା କମିଟି ଗୋଟେ ନିଆରା ଥିମ୍ କରିଛି। ଆମେ ମଣ୍ଡପ ଭିତରେ ପଶୁ ପଶୁ ଆକ୍ଚୁଆଲି କ'ଣ ଏଇ ଥିମ୍ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମେ ମୁଁ ସମସ୍ତଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବି। ଆମ କଳିଙ୍ଗ ଦୁର୍ଗା ପୂଜା କମିଟିର ତୃତୀୟ ବର୍ଷ ପୂଜା। ତେଣୁ ଆମେ ଚେଷ୍ଟା କରିଛୁ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆମର କମିଟିର ସଦସ୍ୟମାନେ ଆପଣ ଚେଷ୍ଟା କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁ ଆମର ତୋରଣଟା ଯେଉଁଟା ଆକୃଷ୍ଟ କରିଥାଏ ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଏ। ତେଣୁକରି ଆମେ ନେଇଛୁ ଆପଣଙ୍କର ୟୁଏସ୍ର ଲସ୍ ଭେଗାସରେ ଗୋଟେ ଲାଇଟ୍ ଶୋ ହୋଇଥିଲା, ଯେଉଁଟା କାଇନେଟିକ୍ ଓଲ୍ ଲାଇଟ୍ ଶୋ କରାଯାଇଥିଲା। ଆମେ ତାକୁ ପ୍ରତିପାଦିତ କରିଛୁ, ଆମ ତୋରଣ ପ୍ରତିପାଦିତ କରିଛୁ। ଆପଣ ଦେଖ, ଆମ ଲାଇଟ୍ ଶୋରେ ଆମେ ଦେଖୁଛୁ ଅହମ୍ମଦାବାଦର ପ୍ଲେନ୍ କ୍ରାସ୍କୁ ଶୋ କରିଛୁ, ପ୍ରତିପାଦିତ କରିଛୁ ଏବଂ ଆମର ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ କରାହେଇଥିଲା, ସେଥିରେ ଆମର ସରକାରଙ୍କ ତରଫରୁ ଅପରେସନ୍ ସିନ୍ଦୁର ଯେଉଁ କରାଯାଇଥିଲା, ତାକୁ ମଧ୍ୟ ଆମେ ପ୍ରତିପାଦିତ କରିଛୁ, ଆପଣ ଦେଖିପାରିବେ। ଏବଂ ଆମେ ଚାରି ରାତି ଅପେରା ଶୋ କରିଛୁ, ଇରାଭାତିଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ କରିଛୁ ଏବଂ ବିଶେଷ କରି ଆମର ବିଜୟା ଦଶମୀ ଦିନ ରାବଣ ପୋଡ଼ିର ବ୍ୟବସ୍ଥା କରିଛୁ। ଆପଣମାନେ ଦେଖୁଥିବେ, ଆଜି ସନ୍ଧ୍ୟାରୁ ଆମେ ଦେଖୁଛୁ କମ୍ ସେ କମ୍ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଠି ଦର୍ଶନ କରି ଗଲେଣି। ଆମେ
ଗୋଟେ ଟିକେ ରଖିବାକୁ ଚାହିଁବି, ବର୍ତ୍ତମାନ ସମୟ ରାତି 1:30, ଏତେ ଭିଡ଼, କେମିତି ଲାଗୁଛି ଆପଣଙ୍କୁ ମାହୋଲ?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ଆମ କମିଟି ସଦସ୍ୟମାନେ। ଆମେ ଉତ୍ସାହିତ ଅଛୁ, ଯାହା ହଉ ଶ୍ରଦ୍ଧାଳୁମାନେ ଆକୃଷ୍ଟ ହୋଇକି ଆସୁଛନ୍ତି ଏବଂ ସୁବ୍ୟବସ୍ଥା ଆମେ କରିଛୁ। ଆପଣ ଦେଖିଥିବେ, ଆମର ଟ୍ରାଫିକରେ କୌଣସି ସମସ୍ୟା ନାହିଁ। ଆମେ ସୁବ୍ୟବସ୍ଥା କରିଛୁ। 150 ଭଲେଣ୍ଟିୟର ଆମେ ଲାଗିଛନ୍ତି। ଭଲେଣ୍ଟିୟର ପିଲାମାନେ ଦେଖୁଥିବେ, ସମସ୍ତେ ଲାଗିଛନ୍ତି, ସିକ୍ୟୁରିଟି ଲାଗିଛନ୍ତି, ପୋଲିସ ପ୍ରଶାସନ ଲାଗିଛନ୍ତି। ଶ୍ରଦ୍ଧାଳୁମାନେ କିଭଳି ଭାବରେ, ରାତି 1 ହେଲାଣି, ଆପଣ 1:20 ହେଲାଣି, ଏପର୍ଯ୍ୟନ୍ତ ବି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଲମ୍ବା ଲମ୍ବା ଧାଡ଼ି ଲାଗୁଛି। ତେଣୁକରି ଆମେ ଆଶା କରୁଛୁ ଏମିତି ଆସନ୍ତୁ, ଶ୍ରଦ୍ଧାଳୁମାନେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଆମେ ଚେଷ୍ଟା କରିଛୁ କିଭଳି ଭାବରେ କଳିଙ୍ଗ ଦୁର୍ଗା ପୂଜା କମିଟି କମିଶନରେଟ୍ ଭିତରେ ଗୋଟେ ଅଗ୍ରଣୀ ପେଣ୍ଡାଲ ଭାବରେ ଗଣିତ ହେବ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା ଆମେ କରିଛୁ। ତେଣୁକରି ମାଆଙ୍କର ଆଶୀର୍ବାଦରେ ଆମେ ଆଶା କରିବୁ।
ଯେହେତୁ ଏତେ ଲୋକଙ୍କ ଗହଳି ରହୁଛି, ଆପଣ ତ ଜାଣିଥିବେ, ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ସବୁ ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆମେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଆମେ ସବୁ ଫଲୋଅପ୍ କରିଛୁ। ଆମେ ଆପଣ ଦେଖିବେ, ଫାୟାର ଗାଡ଼ିଠୁ ଆରମ୍ଭ କରି ଆମ୍ବୁଲାନ୍ସ, ଆମର ଭଲେଣ୍ଟିୟର ମାନେ, ପୋଲିସ ପ୍ରଶାସନ ସହିତ କରାଯାଇଛି। ଆମେ କୌଣସି ପ୍ରକାର ପଲିଥିନ୍ ବ୍ୟାନ୍ କରିଛୁ। ଯଦି କୌଣସି ବୃଦ୍ଧ କିମ୍ବା ଦିବ୍ୟାଙ୍ଗ ଲୋକ ଆସୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ। ଆମର ଭଲେଣ୍ଟିୟର ମାନେ ନେଇକି ଦର୍ଶନ କରାଉଛନ୍ତି। ମହିଳାମାନେ ଦେଖୁଥିବେ, ଆମର ପିଲାମାନେ ଅଛନ୍ତି, ଯେଉଁମାନେ ମହିଳାମାନେ ଗ୍ୟାଦରିଂ ହେଉଛି, ସେମାନେ ସେପାରେସନ୍ କରି ଛାଡ଼ୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଆମେ ଆପଣେଇଛୁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ଶ୍ରଦ୍ଧାଳୁମାନେ ଏମିତି ଆସନ୍ତୁ ଏବଂ ଦର୍ଶନ କରନ୍ତୁ।
ବହୁତ ସୁରକ୍ଷା ଅଛି, ବଢ଼ିଆ ଲାଗିଲା ବହୁତ। ଆମେ ଆସି ଡୁମଡୁମାରେ ଆସିଛୁ, ଗହଳି ପାଇଁ କହିଲେ ଫାଙ୍କା ଭାବିଲୁ, କିନ୍ତୁ ଫାଙ୍କା ନାହିଁ, ପରେ ଗହଳି ଚାଲିଛି। ଭଲ କମିଟି ବାଲା ସବୁ ଇଏ ନେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ପରିଚୟ ଟିକେ।
ହଁ, ଭଲ। ମୁଁ ଆସିଲୁ ତ ରାତିରେ, ତ ଡୁମଡୁମାରେ ଆସିଲୁ ରାତିରେ, କାଳେ ଫାଙ୍କା ଥିବ ହେଲେ ଆଉ ଫାଙ୍କା ତ କୋଉଠି ନାହିଁ, ସବୁଠି ଭିଡ଼। ଭଲ ଲାଗିଲା, ଠାକୁର ସବୁ ଭଲ।
କୋଉଠି କୋଉଠି ଦେଖିଲେ?
ଆମେ ଦେଖିଲୁ ଏଇଠି ନୟାପଲ୍ଲୀରେ ଦେଖିଛୁ।
ନିଶ୍ଚିତ ରୂପେ ଆପଣ ଯାହା ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସଭାପତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମଣ୍ଡପକୁ ଯେଉଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ସେମାନେ କିଭଳି ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିବେ, ସେମାନଙ୍କ ଆଶିଷ ଲାଭ କରିବେ, ତାହା ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା।
ଭରସା ମାନେ କଣ?